ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଆମର 5ଟା ଇନକ୍ୟୁବେଟର ଯିବା ପାଇଁ ରେଡ଼ି ହେଇଛି। ଏଠୁ ତିନିଟା ମଡ଼େଲ୍ ଅଛି, ଦୁଇଟା ଅଟୋମେଟିକ୍ ମଡ଼େଲ୍ ଅଛି, ଗୋଟେ ସେମି-ଅଟୋମେଟିକ୍ ମଡ଼େଲ୍ ଅଛି। ବହୁତ ପୁରୁଣା ସେମି-ଅଟୋମେଟିକ୍ ମଡ଼େଲ୍ ଆଜି ଜଣେ କଷ୍ଟମର ନେଉଛନ୍ତି ଭଦ୍ରକରୁ, ଚାନ୍ଦବାଲିରୁ। ତ ଚାଲନ୍ତୁ କଥା ହେବା, ସବୁଠୁ ପୁରୁଣା ମଡ଼େଲରୁ ହିଁ ଷ୍ଟାର୍ଟ କରିବା, ଯେହେତୁ ଆମର ସେଇଠୁ ହିଁ ଆମେ ଷ୍ଟାର୍ଟ କରିଥିଲୁ ଆଉ ସକ୍ସେସ୍ ବି ଆଜି ସେଇଠୁ ହିଁ ମିଳିଛି। ତ ଏଇଟା ଦେଖିପାରୁଥିବେ ଆମର ଏଇଟା ଡବଲ୍ କଣ୍ଟ୍ରୋଲର ବାଲା W1209 କଣ୍ଟ୍ରୋଲରରେ ଡବଲ୍ କଣ୍ଟ୍ରୋଲର ବାଲା ମଡ଼େଲ୍। ଏଠି ଆମର ଟୁ we switch ରହିଛି। ଯଦି ଗୋଟେ କଣ୍ଟ୍ରୋଲର ଆପଣ ଇନ୍ ଫ୍ୟୁଚର କେବେ ବି ଖରାପ ହେଇଗଲା, ଖାଲି ସୁଇଚ୍ ଦବାଇ ଦେଲେ ଖରାପ କଣ୍ଟ୍ରୋଲର ଅଫ୍ ହେଇଯିବ, ଭଲ କଣ୍ଟ୍ରୋଲର ଅନ୍ ହେଇଯିବ। ଆଉ ଏଇଟା ଯେଉଁ କଣ୍ଟ୍ରୋଲର ଆମର ରହୁଛି, ପୁରା ଅରିଜିନାଲ କଣ୍ଟ୍ରୋଲର ରହୁଛି, ଆରାମସେ ଏଗୁଡ଼ାରେ କିଛି ଅସୁବିଧା ହୁଏନି। ଆମେ ଏବେ ବି 2020ରୁ ଏଇ ମଡ଼େଲ କଣ୍ଟ୍ରୋଲର ଆମେ ୟୁଜ୍ କରୁଛୁ, 5 ବର୍ଷ ହେଇଗଲା ଏଇ ମଡ଼େଲ ଉପରେ ଆମର ସେତିକି ଭରସା ଅଛି। ଆଉ ମେସିନ୍ ଉପରେ ତ ଆମର ଛୋଟ ମେସିନ୍ ସବୁ 6 ମାସ ୱାରେଣ୍ଟି ରହୁଛି, ବଡ଼ ମେସିନ୍ ଆପଣ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ଛୋଟ ମେସିନ୍ ମେନଲି ଆମର ଥର୍ମୋକୋଲ ବଡି ଆଉ ଫାଇବର ବଡି ରହୁଛି, ବଡ଼ ମେସିନ୍ ସବୁ ହାଇଲମ୍ ବଡ଼ିରେ ରହୁଛି। ଆମ ପାଖରେ ଆପଣମାନେ 40 ଅଣ୍ଡାରୁ ଷ୍ଟାର୍ଟ କରିକି 1000 ଅଣ୍ଡା ପର୍ଯ୍ୟନ୍ତ ଇନକ୍ୟୁବେଟର ପାଇଯିବେ। ଚ୍ୟାନେଲ୍ ଭିତରେ ଯାଇକି ଦେଖିପାରିବେ, ସବୁ ମେସିନ୍ର ଅଲଗା ଅଲଗା ଭିଡ଼ିଓ ସବୁ ରଖାହେଇଛି। ତ ଯେମିତି ଆମେ କଥା ହେଉଥିଲେ 100 ଅଣ୍ଡାର, ଏଟା ଦେଖୁଥିଲେ କଣ୍ଟ୍ରୋଲର। ତା ସାଥିରେ ଆପଣ ଦେଖନ୍ତୁ ଏଠି ଫ୍ୟାନ୍ ହୋଲ୍ଡର ପୋଜିସନ୍ ଦେଖନ୍ତୁ, double fan double holder। Fan holder position ଆପଣ ଇଣ୍ଡିଆ ଯାକ ଘୁରି ଦିଅନ୍ତୁ, ଏଇଭଳିଆ ପୋଜିସନ୍ କେହି ଦେଇପାରିବେନି, କାରଣ ଏଇଟା କରିବାଟା ବହୁତ ମୁସ୍କିଲ। ମାନେ ଲଗେଇ ତ ପାରିବେ, କିନ୍ତୁ ହାବାର ଥ୍ରୋ ଫ୍ଲୋ ସବୁ ଚେକ୍ କରତେ ପଡ଼େ। ସେ ଜିନିଷଟାକୁ ଦେଖିକି ହିଁ ଏଇଟା କରାଯାଏ। ତ ୟା ସାଙ୍ଗରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ଚାରିଟା ବଲ୍ବ ଦିଆହେଉଛି, ଚାରିଟାକୁ 25 ୱାଟ୍ର ବଲ୍ବ ରହୁଛି। ଲୋ ୱାଟେଜ୍ ରଖାଯାଉଛି ଏଇଥିପାଇଁ ଯେ ଆପଣ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସୁଛି। ସେମିତି ଆପଣ 100 ୱାଟ୍ ତକ ବଲ୍ବ ୟୁଜ୍ କରିପାରିବେ। ତା ସାଙ୍ଗରେ ଗୋଟେ ମର୍କୁରୀ ଥର୍ମୋମିଟର, ଗୋଟେ ଡିଜିଟାଲ ହାଇଗ୍ରୋମିଟର, ଗୋଟେ ମଲ୍ଟିପ୍ଲଗ୍ ଆଉ ଗୋଟେ ଏୟାରଟେଲ୍ ଆଡାପ୍ଟର ରହୁଛି। ଏଇଟା ସେମି-ଅଟୋମେଟିକ୍ ମେସିନ୍ ରହୁଛି। ଏଟା ଆପଣଙ୍କ ଅଣ୍ଡାଟା ହାତରେ ବୁଲେଇତେ ପଡ଼ିବ। ଏଇ ଯେ ଦେଖିପାରୁଥିବେ ଏଇଭଳି ଆପଣଙ୍କର ମର୍କୁରୀ ଥର୍ମୋମିଟର ରହୁଛି। ଏଇଟା ଆମର କମ୍ପଲସରି ପ୍ରୋଭାଇଡ଼ କରାଯାଏ ମ୍ୟାକ୍ସିମମ୍ ମଡ଼େଲରେ। ଯଦି ଏଠି ଆପଣ ମର୍କୁରୀ ଯେଉଁ ରେଡ୍ କଲର୍ 100 ତକ ରହିବ, ତାହେଲେ ଜାଣିଯିବେ ଯେ ସବୁ ଓକେ ଅଛି। ଯଦି 100 ରହିଲାନି, ତାହେଲେ ଜାଣିବେ ଯେ କିଛି ପ୍ରୋବ୍ଲେମ୍ ଅଛି। ତ ଏଇଟା ଆମେ ଚେକ୍ କରିକି ଦେଉ। ଯେଉଁ ଏୟାରଟେଲ୍ ଆଡାପ୍ଟର କହୁଥିଲି, ଏୟାରଟେଲ୍ ଆମର ପୁରା ଅରିଜିନାଲ ଆଡାପ୍ଟର ଦିଆହେଉଛି। ଏଇଟା ଦେଖିପାରୁଥିବେ, ମୁଁ ଦେଖାଉଛି, ଆପଣ ଦେଖନ୍ତୁ ଏୟାରଟେଲ୍ ଅରିଜିନାଲ ଆଡାପ୍ଟର 12 ଭୋଲ୍ଟ 2 ଏମ୍ପିୟର। ଆଉ ଏଇଟା ଆପଣଙ୍କ ସେମି-ଅଟୋମେଟିକ୍ ରହୁଛି, 100 ଅଣ୍ଡା ୟାର କାପାସିଟି ରହୁଛି, ୟାର ଦାମ ରହୁଛି କେବଳ 3000 ଟଙ୍କା। ଆଉ ୟା ବାଦରେ ଏଇଟା ଦେଖନ୍ତୁ ଆମର 50 ଅଣ୍ଡାର ଅଟୋମେଟିକ୍ ଇନକ୍ୟୁବେଟର, ଏଠି କଣ୍ଟ୍ରୋଲର ବି ବଡ଼ ଲାଗିଛି, ବହୁତ ସକ୍ସେସ୍ ମଡ଼େଲ ଇଏ ବି STC 1000। ଏଠି ଆପଣ ଟାଇମର ଲାଗିଛି, ଏଇଟା ଦେଖନ୍ତୁ ଟାଇମର। ଯେହେତୁ ଏଇଟା ଏସି କଣ୍ଟ୍ରୋଲର, ଏଠି ଫ୍ୟୁଜ୍ ଲାଗିଛି, ଫ୍ୟୁଜ୍ ବି ମଧ୍ୟ ଏକ୍ସଟ୍ରା ଦିଆ ହୁଏ ସାଙ୍ଗରେ। ଆଉ ଏଟା ବି ସେଇ ସେମ୍ କାଚ ରହୁଛି ଆପଣଙ୍କର, double fan double holder, LED ଫେଲଇଡି ସବୁ ଲାଗିକି ରହୁଛି। ଦେଖନ୍ତୁ ଫ୍ୟାନ୍ ହୋଲ୍ଡର ସବୁ ବ୍ରାଣ୍ଡେଡ଼ ରହୁଛି, ଆଙ୍କର ହୋଲ୍ଡର, ଫ୍ୟାନ୍ ଅନ୍ ଫ୍ୟାନ୍ ସବୁ ବ୍ରାଣ୍ଡେଡ଼ ହିଁ ରହୁଛି। ଆଉ ଏଠି ଦେଖିପାରୁଥିବେ ଏଇଟା ବାକି ଏକ୍ସେସରି ଚିଜ। ଟ୍ରେରେ ଦେଖନ୍ତୁ, ଏଇଟା ଆଲୁମିନିୟମ ଟ୍ରେ ରହୁଛି, ଏଇଟା ସିଙ୍ଗଲ ବେଚ୍ ରହୁଛି, ଏଇଟା ଆଲୁମିନିୟମ ଟ୍ରେ। ଆଉ ଏଇଟା ଆମର ନିଜର ପୁରା ହେଭି କ୍ୱାଲିଟିର ବନା ହେଇଛି, ପ୍ଲସ୍ ପୁରା ହାଲୁକା। ଯେହେତୁ ଆପଣଙ୍କର ମଟର ଉପରେ ଲୋଡ଼ ଆସେ, ତ ହାଲୁକାଟା ହିଁ କରାହେଉଛି, ସେଇଟା ମ୍ୟାଣ୍ଡେଟରୀ ହାଲୁକା ରଖାଯାଏ। ଆଉ ଏଇଟା ଆପଣଙ୍କର ପାଣି ଟ୍ରେ, ପାଣି ଟ୍ରେରେ ସେଇ ସେମ୍ ଜିନିଷ ଦେଖନ୍ତୁ, ଚାରିଟା 25 ୱାଟ୍ର ବଲ୍ବ, ଗୋଟେ ସରି, ଏଇଟା ଆପଣଙ୍କର ରହିଲା ମଲ୍ଟିପ୍ଲଗ୍, ସାଙ୍ଗରେ ଗୋଟେ ମର୍କୁରୀ ଥର୍ମୋମିଟର, ଗୋଟେ ହାଇଗ୍ରୋମିଟର, ଗୋଟେ ଏୟାରଟେଲ୍ ଆଡାପ୍ଟର। ଯେଉଁ ମର୍କୁରୀ ସରି ହାଇଗ୍ରୋମିଟର ଯେଉଁ କହୁଥିଲି, ଏଠି ଦେଖନ୍ତୁ ହାଇଗ୍ରୋମିଟର ଆମର ଲାଗିଛି ଏଇଠି ଅଲରେଡ଼ି। ଏଠି ଦେଖନ୍ତୁ ଟେମ୍ପରେଚର, ହ୍ୟୁମିଡ଼ିଟି ସବୁ ଶୋ କରୁଛି। ଏଠି ଦେଖନ୍ତୁ ଟେମ୍ପରେଚର 69 ଦେଖାଉଛି, ଏଇଟା ଫାରେନହାଇଟ୍ରେ ଦେଖାଉଛି। ଏଇଟା ଆମର ସୁଇଚ୍ ଅଛି, ଆପଣ ସୁଇଚ୍ ଦବାଇକି ଏଇଟା ସେଲସିୟସରେ ମଧ୍ୟ ଚେକ୍ କରିପାରିବେ। ମୁଁ ସେଲସିୟସ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଏବେ ସେଲସିୟସ୍ ଆସିଗଲା, 21 ଡିଗ୍ରୀ ଏବେ ରୁମ୍ର ଟେମ୍ପରେଚର ଅଛି, ତ ସେଇଟା ଶୋ କରୁଛି 60% ଆପଣଙ୍କର ହ୍ୟୁମିଡ଼ିଟି ଶୋ କରୁଛି। ଆମ ସବୁ ମେସିନ୍ରେ ହ୍ୟୁମିଡ଼ିଟି ମିଟରଟା କମ୍ପଲସରି ଦିଆ ହୁଏ। ଆଉ ଏଠି ଆପଣ ଦେଖିପାରୁଥିବେ ଯେମିତି ସବୁ ଜିନିଷ କହିଲେ, ଏଇଟା 50 ଅଣ୍ଡାର ଅଟୋମେଟିକ୍ ରହୁଛି। ଏଠି ଆପଣଙ୍କର ଯେକୌଣସି ଅଣ୍ଡା 50ଟା ଦେଇପାରିବେ, କିନ୍ତୁ ଏଟା କୁକୁଡ଼ା ନେଲେ କୁକୁଡ଼ା, ବତକ ନେଲେ ବତକ। ୟୁନିଭର୍ସାଲ ପାଇଁ ବାକି ତିନିଟା ମଡ଼େଲ ୟୁନିଭର୍ସାଲ, ସେ ପାଇଁ ଏଟା ଟିକେ ବେଶୀ ସେଲ୍ ହେଉଛି, ସେ ବିଷୟରେ ଭଲସେ କଥା ହେବା। ୟାର ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଚ୍ୟାନେଲ୍ ମଧ୍ୟ ଯାଇକି ଦେଖିପାରିବେ। ଭିଡ଼ିଓଟା ମୁଁ ବେଶୀ ଲମ୍ବା କରୁନି। ଆଉ ୟା ବାଦରେ ଯଦି ଆମେ ଦେଖିବା, ଏଇ ଯେଉଁ ଏଇଟା କହୁଥିଲି ଯେଉଁଟା, ଏଇଟା ଦେଖନ୍ତୁ, ଏଇଟା ଆମର ହେଲା ୟୁନିଭର୍ସାଲ ମଡ଼େଲ 78 ଅଣ୍ଡାର। ଏଇଟା ଏବେ ଟପ୍ ସେଲିଂ ଆମର ଓଡ଼ିଶାରେ। କମ୍ ସେ କମ୍ ପ୍ରତ୍ୟେକ ମାସ ୟାର 20 ପିସ୍ ପାଖ ଖାଲି ଓଡ଼ିଶା ଭିତରେ ହିଁ ଯାଉଛି। ୟା ଥର୍ମୋକୋଲ ମୋଟେଇ ବି ଦେଖନ୍ତୁ ବହୁତ ମୋଟା। ଯେଉଁମାନଙ୍କୁ ଥର୍ମୋକୋଲ ବଡ଼ି ପସନ୍ଦ, ହାଇଲମ୍ ବଡ଼ି ନେଇପାରିବେ, ଟିକେ କଷ୍ଟଲି ଆସିବ, କିନ୍ତୁ ସିଏ ଏ କ୍ଲାସ୍। ଆଉ ଏଠି ଆପଣ ଦେଖିପାରୁଥିବେ ଏଠି ବି ସେଇ ଡବଲ୍ ଫ୍ୟାନ୍ ସିଙ୍ଗଲ ହୋଲ୍ଡର ରଖାହେଇଛି। ଆଉ ଏଇଟା ଟ୍ରେ, ଏଠି ଆପଣ 25 ଆଉ 60 ୱାଟ୍ ବଲ୍ବ ଦିଆଯାଉଛି। ଯେମିତି ଏଇଟା 60 ୱାଟ୍ ବଲ୍ବ, ଏଠି ଦେଖିପାରୁଥିବେ 25 ଡବାରେ ରଖାହେଇଛି 25 ୱାଟ୍। ଏଇଟା ଡବାରେ ଆପଣ ପାଣି ଡବା ଏଇଟା, ୟାର କଭର କିଛି କାମ ନାହିଁ। ଏଠି ବି ସେଇ ଏୟାରଟେଲ୍ ଆଡାପ୍ଟର ଦେଖନ୍ତୁ, ଏୟାରଟେଲ୍ ଆଡାପ୍ଟର, ଏଠି ମଲ୍ଟିପ୍ଲଗ୍ ଆଉ ଏକ୍ସଟ୍ରା ଫ୍ୟୁଜ୍, ସେଇ ଆପଣଙ୍କର ମର୍କୁରୀ ଥର୍ମୋମିଟର। ଏଠି ମେନ୍ ଖାସିୟତ ହେଲା ଏଇ ମେସିନ୍ର କ'ଣ ନା ଏଟା ୟୁନିଭର୍ସାଲ, ମାନେ ଏଠି ଆପଣ ଗୁଣ୍ଡୁରିରୁ ନେଇକି ରାଜହଂସ ଅଣ୍ଡା ପର୍ଯ୍ୟନ୍ତ ଏଠି ହେଚ୍ କରିପାରିବେ। ପ୍ଲସ୍ ଏଠି ଆପଣ ମଲ୍ଟିପୁଲ୍ ବେଚ୍, ମାନେ ଧରନ୍ତୁ ଆଜି ଆପଣ କିଛି ଅଣ୍ଡା ଦେଲେ, ପୁଣି 4-6 ଦିନ ପରେ କିଛି ଅଣ୍ଡା ଦେଲେ, ସେମିତି ବି ଦେଇପାରିବେ, କାରଣ ଅଣ୍ଡାର ତ ଭ୍ୟାଲିଡ଼ିଟି ବେଶୀ ଦିନ ରହେନି ନା। ତ ସେଇ ପାଇଁ ଆପଣ ଆପଣଙ୍କ ହିସାବରେ ଏଠି ହେଚ୍ କରିପାରିବେ। ଯେଉଁ ଅଣ୍ଡା 18 ଦିନ କମ୍ପ୍ଲିଟ୍ ହେଲା, ତାକୁ ଆପଣ ତଳକୁ ସିଫ୍ଟ କରିଦେବେ, ପେପର ବିଛେଇ ଦେବେ, ମେସିନ୍ ଅସନା ହେବାର ନାହିଁ। ଏଠି ବି ସେଇ STC 1000 controller ଲାଗିଛି, ସେଇ ଟାଇମର ଲାଗିଛି, ପୁରା ସେମ୍। ସେଠି ଯାହା ପାର୍ଟ ଏଠି ବି ସେଇ ପାର୍ଟ, ଖାଲି ବଡି ଅଲଗା, କଣ୍ଟ୍ରୋଲର ଅଲଗା, ସରି ଟ୍ରେ ଅଲଗା। ଏଭଳି ଭାବରେ ଆପଣମାନେ ଆମ ପାଖରୁ 40 ଅଣ୍ଡା ନେଇକି 1000 ଅଣ୍ଡା ପର୍ଯ୍ୟନ୍ତ ଇନକ୍ୟୁବେଟର ପାଇଯିବେ। ଆଉ ଭିଡ଼ିଓ ବେଶୀ ଲମ୍ବା କରୁନି, କାରଣ ଟାଇମ୍ ବହୁତ କମ୍ ରହୁଛି ଆମ ପାଖରେ ଏବେ, ଶୀତ ଦିନ ଯେହେତୁ ଅର୍ଡ଼ର ଟିକେ ବେଶୀ ରହୁଛି। ତ ଯେକୌଣସି ଆପଣ ମେସିନ୍ ନେବା ପାଇଁ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ସବୁ ମଡ଼େଲର ଅଲଗା ଅଲଗା ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ଭିତରେ ଅଛି, ଚ୍ୟାନେଲ୍ ଭିତରେ ଯାଇକି ଦେଖିପାରିବେ। ଆମର all ଓଡ଼ିଆ, all Odisha, all India ଆମର କ୍ୟାସ୍ ଅନ୍ ଡେଲିଭରି ଅଛି। କୁରିୟର ଚାର୍ଜଟା ଆମେ ଆଡ଼ଭାନ୍ସ ନେଉ, ବାକି ପଇସା COD ହେଇଯାଏ। ବସ୍ରେ ବି କିଛି ଏରିଆରେ COD ଅଛି, ଆଉ ଯେତିକି ଏରିଆ ଆମର ବସ୍ରେ ସର୍ଭିସ୍ ହେଇଯାଉଛି, ଆମେ ବସ୍ରେ ମଧ୍ୟ ପ୍ରୋଭାଇଡ଼ କରୁଛୁ। ମ୍ୟାକ୍ସିମମ୍ ଅଲ୍ ଓଡ଼ିଶା ଆମେ ବସ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେଉଛୁ। ବସ୍ରେ ଟିକେ ଜଲ୍ଦି ପହଞ୍ଚେ, କୁରିୟର ଟିକେ ଟାଇମ୍ ଲାଗେ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।